ରାଜ୍ୟରେ କରୋନା ମୁକାବିଲା ପାଇଁ କଡ଼ାକଡ଼ି ହୋଇଛି କଟକଣା। ଲକଡାଉନ ପରେ ବି ଲୋକେ ସାମାଜିକ ଦୂରତ୍ୱ ବଜାୟ ରଖୁନଥିବାରୁ ସରକାର ଅଧିକ କଠୋର ହୋଇଛନ୍ତି। କେନ୍ଦୁଝର ସହର ମଧ୍ୟରେ ଥିବା ସର୍ବପୁରାତନ ପରିବା ବଜାରକୁ ଭାଙ୍ଗି ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ପୌରପାଳିକା ପକ୍ଷରୁ ଭଙ୍ଗା କାର୍ଯ୍ୟ ହୋଇଥିଲା। ସେହି ସମୟରେ ଦୋକାନୀ ଓ ମ୍ୟୁନିସିପାଲିଟି ଇଞ୍ଜିନିୟରଙ୍କ ସହ କଥା ହୋଇଥିଲେ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ସବୁ କ୍ଷେତ୍ରରେ କଠୋର ପଦକ୍ଷେପ ନିଆହେଉଛି। ଏଭଳି ସ୍ଥିତିରେ ଆଜି ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ରାହାସ ମାର୍କେଟ, ଯାହାକି ସର୍ବପୁରାତନ ପରିବା ମାର୍କେଟ ହିସାବରେ ପରିଗଣିତ, ସେଠାରେ ବୁଲଡୋଜର ସାହାଯ୍ୟରେ ପୁରୁଣା ସବୁ ଯେଉଁ ଦୋକାନ ଇଏ ଥିଲା, ପରିବା ଦୋକାନ, ଛୋଟ ଛୋଟ ଘର ଥିଲା, ତାକୁ ସବୁ ଭାଙ୍ଗି ତାକୁ କିପରି ସମତୁଲ କରାଯିବ ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମୋଟାମୋଟି କରୋନାକୁ ନେଇକରି ଯେତେବେଳେ ସାରା ବିଶ୍ୱ ଆତଙ୍କିତ ହେଇଛି, ବର୍ତ୍ତମାନ ତାର ଗୋଟିଏ ମାତ୍ର ଔଷଧ ହେଉଛି ସୋସିଆଲ ଡିଷ୍ଟାନ୍ସ। ଯେହେତୁ ଏଇଟା ଆମ ଡେଲି ମାର୍କେଟ, ପ୍ରଭୁ ରାଧାରମଣଜୀକୁ ଭରସା କରି ସବୁ ପରିବା ବ୍ୟବସାୟୀମାନେ ଥିଲେ, ଅନ୍ୟାନ୍ୟ ବ୍ୟବସାୟୀ ଥିଲେ, କାହାର ଜାଗା ଉଚ୍ଛେଦ କରାଯିବ ନାହିଁ। କିନ୍ତୁ ମ୍ୟୁନିସିପାଲିଟି ପୌର ପ୍ରଶାସନକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦୋକାନରେ କେମିତି ବସିବେ, କୌଣସି ଖରିଦଦାର ଆସିବ, କାହାକୁ କାହାର ଦେହ ବାଜିବନି, ତାକୁ ଦୃଷ୍ଟିରେ ରଖି, କରୋନାକୁ ଦୃଷ୍ଟିରେ ରଖି ଏବଂ ସୋସିଆଲ ଡିଷ୍ଟାନ୍ସକୁ ଦୂରରେ ରଖି ଏ ପଦକ୍ଷେପ ନିଆହେଇଛି।
ରାହାସ ମାର୍କେଟଟି ପୁରୁଣା ମାର୍କେଟ, ଏଥିରେ ବହୁତ ଭିଡ଼ ବି ହୁଏ। ତେଣୁକରି ଭିଡ଼କୁ ଦେଖି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଆମର ପରିବା ଦୋକାନୀ ବା ଉଠା ଦୋକାନୀ ମାନେ ଥିଲେ, ତାଙ୍କୁ ଆମେ ଲାଇନ୍ କରିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ଲାନିଂ କରିକି ଦେଉଛୁ, ସୋ that କି ଏଠି ଭିଡ଼ ଭାଡ଼ ହେବନି।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆମ ନବୀନ ପଟ୍ଟନାୟକ ଧୀରେ ଧୀରେ ଯେଉଁ ପଦକ୍ଷେପ ଗୁଡ଼ିକ ଗୋଟେ ପରେ ଗୋଟେ ନେବା ପାଇଁ ମାନେ ଚାହିଁଛନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ। ଧୀରେ ଧୀରେ କରୋନା ପାଇଁ ଯେଉଁ ଭାରତ ବର୍ଷରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ତାହା ଅତି ସୁନ୍ଦର। ଆଉ ଯେଉଁ ପଦକ୍ଷେପ ମ୍ୟୁନିସିପାଲିଟି କେନ୍ଦୁଝର ଆଜି ନେଇଛି, ତାହା ଅତି ଅତି ମାନେ ସୁନ୍ଦର ଯୋଗ୍ୟ। ସେଥିପାଇଁ ଆଜି ମୁଁ ଡେଲି ମାର୍କେଟ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଧୀରେ ମାନେ 3 ଫୁଟ ବ୍ୟବଧାନରେ ବ୍ୟବସାୟୀ କରନ୍ତୁ ଆଉ ବସି ଆଉ ସମସ୍ତଙ୍କୁ ଧୀରେ ଧୀରେ ଗୋଟେ ପରେ ଗୋଟେ ମାର୍ଗଦର୍ଶନ ଦେଇ ତାଙ୍କୁ କହି ତାଙ୍କୁ ବେପାର କରାନ୍ତୁ।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।